ଝିଅ ଖାଲି ଝିଅ ନୁହଁ ଖୁଡ଼ି, ସାକ୍ଷାତ ଦୁର୍ଗା ଠାକୁରାଣୀ, ଦୁର୍ଗା ମା।
ଦୁର୍ଗା ମା।
ତେଜସ୍ୱିନୀ ଫିଲ୍ମଟି ଅତି ଉଚ୍ଚକୋଟୀର ହେଇଛି। ଆମ ଗାଉଁଲିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସଭ୍ୟତା ଏବଂ ପ୍ରକୃତ ଯେଉଁ ଅବସ୍ଥାରେ ଆମେମାନେ ଅଛେ, ସେ ଚିତ୍ର କଳାକାରମାନେ ପ୍ରଦର୍ଶନ କରିଛନ୍ତି। ଏ କଳାକାରମାନେ ଅତି ସୁନ୍ଦର କଳାକାର। ଏ କ୍ରିଷ୍ଣା କୁମାରୀ ଆୱାର୍ଡ଼ ପାଇଛନ୍ତି, ଜଣେ ଭଲ କଳାକାର। ଯେତେବେଳେ ଆମେ ସବୁ କ୍ଳାନ୍ତ ହେଇଯାଏ, କଳାର ଆବଶ୍ୟକତା ଥାଏ। ନାଚ ହେଉ, ଗୀତ ହେଉ, ସଙ୍ଗୀତ ହେଉ, କମେଡ଼ି ହେଉ, ଆକ୍ଟିଂ ହେଉ, ଭିଲିଆନ ହେଉ, ଟିକେ ମାଇଣ୍ଡଟାକୁ ଚେଞ୍ଜ କରିଦିଏ କଳା। ସେଇ କଳାକୁ ଆପଣମାନେ ବଞ୍ଚେଇଥିବା ମୁଁ ଧନ୍ୟବାଦ ଦେଉଛି। ଆଶା କରୁଛି ଏ କଳା ଆହୁରି ବ୍ୟାପୁ। ବିଶ୍ୱ ଯାଇଛି ଆମ କଳା, ଓଡ଼ିଶାର କଳା ବିଶ୍ୱ ବ୍ୟାପିଛି। ମୁଁ ଅନ୍ୟ ଦେଶକୁ ଯାଇଛି ମଧ୍ୟ ଦେଖିଛି। ଆହୁରି ଏ କଳାକାର ମାନେ ସୁନାମ ଅର୍ଜନ କରନ୍ତୁ, ମୋର ଭଗବାନଙ୍କ ପାଖେ ପ୍ରାର୍ଥନା।
ଆସରେ ଆସ ଆସ ଆସରେ ଆସ।
କିଛି ଓଡ଼ିଶାରେ ଭଲ ସିନେମା ତିଆରି ହେଉଛି, କିଛି ମନ ଊଣା କରି ଦେଇଛନ୍ତି, ମାନେ ମନ ଦୂରେଇ ନେଇଛନ୍ତି ଓଡ଼ିଆ ସିନେମା ଠାରୁ, ତାହା ସତ୍ୟ। କିନ୍ତୁ ତା ଭିତରେ କିଛି ଭଲ ସିନେମା ତିଆରି ହେଉଛି। ଯେମିତି ଦମନକୁ ଆପଣମାନେ ଭଲ ପାଇବା ଦେଲେ, ଆଶୀର୍ବାଦ ଦେଲେ, ସେମିତି ଭଲ ସିନେମା କିଛି ତିଆରି ହେଉଛି। ମୁଁ ଯେମିତି ସିନେମା ତିଆରି କରିଥିଲି ଗୋଟେ ଧୋରେ ବାବୁ ଧୋ, ସିଦ୍ଧାର୍ଥ ଟିଭିରେ ଲୋକମାନେ ଅଜସ୍ର ପ୍ରଶଂସା କରିଥିଲେ, ଆଦର ଦେଇଥିଲେ। ତେଣୁ ସେମିତି କିଛି ଭଲ ସିନେମା ତିଆରି ହେଉଛି। ତେଜସ୍ୱିନୀ ବାହାରେ ଯେଉଁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି, ତିନି ଚାରିଟି ଆୱାର୍ଡ଼ ପାଇଛି, ତାମାନେ ସିନେମା ଭିତରେ କିଛି ନିଶ୍ଚିତ ଭାବରେ ଥିବ। ନହେଲେ ଏ ସିନେମା, ଓଡ଼ିଆ ସିନେମା that two ବାହାର ଦେଶରେ ସମ୍ମାନ ଲାଭ କରିବା, ଆଦର ପାଇବା, ଇଏ ଗୋଟେ ବଡ଼ କାଠିକର ପାଠ। ତେଣୁ ନିଶ୍ଚିତ ଭାବରେ ଯଦି ସେଠି ସେ ଲୋକଙ୍କ ହୃଦୟକୁ ଛୁଇଁଛି ଏବଂ ଲୋକମାନେ ତାକୁ ଆୱାର୍ଡ଼ ଦେଇଛନ୍ତି, ଜୁରି କମିଟି ଆୱାର୍ଡ଼ ଦେଇଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଭାବି ସିନେମା ଭିତରେ ବହୁତ କିଛି ଭଲ ଜିନିଷ ଥିବ, ଯାହାଦ୍ୱାରା ଏବଂ ଦର୍ଶକ ଯେଉଁ ଯେଉଁ ସିନେମା ଦେଖିଲେ ଯାହା ଯାହା ଚାହାନ୍ତି ତାହା ନିଶ୍ଚିତ ଭାବରେ ଥିବ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଭଲ ସିନେମାକୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ। ଚାହେ ଖରାପ ସିନେମାକୁ ଆପଣ ନ ଦେଖନ୍ତୁ, ବୟକଟ୍ କରନ୍ତୁ, କିନ୍ତୁ ଭଲ ସିନେମାକୁ ଯଦି ଆପଣ ପ୍ରୋତ୍ସାହନ ନ ଦେବେ, ଭଲ ସିନେମା ଆମେମାନେ ଯେଉଁମାନେ ତିଆରି କରୁଛୁ ଆଗକୁ ଯିବାକୁ ଆମକୁ ଆପଣମାନେ ପ୍ରେରଣା ଦେବା ଦରକାର, ଆମେ ଯାଇପାରିବୁନି। ତେଣୁ ଆପଣଙ୍କ ପ୍ରେରଣା ଦରକାର। ନିଶ୍ଚିତ ଭାବରେ ମୁଁ କହିବି ଥରୁଟିଏ ତେଜସ୍ୱିନୀ ସିନେମା ଆପଣ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ବି ଦିଅନ୍ତୁ।
ତୁ ଆଜି ମୋତେ ମଧୁବାବୁଙ୍କର ସେ ପଙ୍କ୍ତିଟି ମନେ ପକେଇଦେଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ନ୍ୟାସନାଲ୍ ଲେଭେଲରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ଟା ନର୍ସିଂ ସେବାରେ ଉତ୍କୃଷ୍ଟ ଆୱାର୍ଡ଼ ଏବଂ ଏଇଟା ପ୍ରତିବର୍ଷ ଦିଆଯାଏ। ତ ସେ ଆୱାର୍ଡ଼ଟା 2017ରେ ଯେତେବେଳେ ଦିଆହେଇକି ପେପର ଫେପରରେ ବାହାରିଲା ଏବଂ କୃଷ୍ଣ କୁମାରୀ ସେ ଆୱାର୍ଡ଼ଟାକୁ ରିସିଭ୍ କଲେ, କାହାଣୀଟେ କରିବା ବୋଲି ପରିକଳ୍ପନାଟେ ହେଲା। କାହାଣୀ କରିବା ପଛରେ ଗୁଡ଼ାଏ ଅସୁବିଧା ଥିଲା। କ'ଣ ନା କାହାଣୀଟା 80 ମସିହାରୁ ଆରମ୍ଭ ହେବ, ତ 80 ମସିହାର ବ୍ୟାକଡ୍ରପ୍, 80 ମସିହାର ଲୋକ, ତାଙ୍କ ଭେଷଭୂଷା, ଚାଲିଚଳଣ ଏସବୁ ଅଛି ଏବଂ ସେଇ ଚରିତ୍ରଟି ଟ୍ରାନ୍ସଫରେବୁଲ୍ ଚରିତ୍ର, ମାନେ ଆଜି ଏଇ ହସ୍ପିଟାଲ, କାଲି ସେଇ ହସ୍ପିଟାଲ, ତ ଯେଉଁ ଯେଉଁ ଜାଗାକୁ ଯିବ ଭାଷାର ବି ପରିବର୍ତ୍ତନ ଅଛି। ତ ଆକୁ ନେଇକି କାହାଣୀଟି କଲାବେଳକୁ କାହାଣୀଟା ତ ତାଙ୍କ ପାଖରୁ ଶୁଣିବାକୁ ପଡ଼ିବ ନା, କାହାଣୀ ତ ନିଜେ କରିହେବନି। ସିଏ ତାଙ୍କର ବ୍ୟସ୍ତତା ଭିତରେ ହାର୍ଡ଼ଲି ଗୋଟିଏ ସିନ୍ କି ଦେଢ଼ ସିନ୍ ହୁଏ, ତେଣୁ ସେତିକିରେ କୁନାଲ କରିଥିଲା ଏବଂ ଚରିତ୍ରଟେ ତ ମୁଁ କରିଛି, ସେଟା ଅଲଗା କଥା। ଫିଲ୍ମଟା ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବାକୁ ଚାହିଁଲୁ, କଷ୍ଟଟା ସେଇଠି ହେଇଥିଲା। ପ୍ରଥମ କଥା ହେଉଛି ଓଡ଼ିଆରୁ ଇଂଲିଶ, ଏଇଟା ଯେହେତୁ ଆମର ଟିପିକାଲ ଓଡ଼ିଆ ଅଛି, ଇଂଲିଶ କଲାବେଳକୁ କଷ୍ଟ। ଗୁଡ଼ାଏ ପାରମ୍ପରିକ ଜିନିଷ ଅଛି, ଗୁଡ଼ାଏ ମାନେ ଭାରତକୁ ନେଇ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ତାକୁ ଇଣ୍ଟରନ୍ୟାସନାଲ୍ ଲୋକ କେମିତି ଧରିବେ, ଗ୍ରହଣ କେମିତି କରିବେ, ବୁଝେଇବୁ ଆମେ କେମିତି, ବୁଝିବେ କେମିତି, ଏଇଟା ଗୋଟେ କଷ୍ଟ ଥିଲା। ମୁଁ ତା ପୂର୍ବରୁ ଯାହା ବି ଇଂଲିଶ ସବଟାଇଟଲ୍ କରିଥିଲି ସେଇଟା ମୁଁ ଖୁସିରେ କଲେ, କମର୍ସିଆଲି କେବେ କରିନଥିଲି। କିନ୍ତୁ ଯେତେବେଳେ ଆମେ ଲଣ୍ଡନ ଫିଲ୍ମ ଫେଷ୍ଟିଭାଲ କ୍ରସ୍ କଲୁ ୱିଥ୍ ଏ ପ୍ରାଇଜ୍, ମୁଁ ସେଇଠୁ ଦେଖିଲି ଯେ ମୋ କାମ ବଢ଼ିଲା। କାହିଁକି ନା ଆପଣ ଯାହା ସାଙ୍ଗରେ ବି କଥା ହେବେ, ଆପଣଙ୍କର ମିଡ଼ିୟମଟା ହେଉଛି କେବଳ ଇଂଲିଶ, ଓଡ଼ିଆରେ ତ କେହି ବୁଝିବେନି କି ହିନ୍ଦୀରେ କେହି ବୁଝିବେନି। ତେଣୁ ପିକ୍ଚର ଯେତେବେଳେ ଆଉଟର୍ନ ହେଇକି ଗୋଟେ ବାସ୍କେଟରୁ ଯେତେବେଳେ ବାହାରିବ ଆୱାର୍ଡ଼େଡ଼ ହେଇକି, ଆପଣଙ୍କ ପାଖକୁ ଗୁଡ଼ାଏ ଆକ୍ନୋଲେଜମେଣ୍ଟସ୍ ଆସିବ ଯେ ଆପଣ ଆମ ପାଖକୁ ଆପ୍ଲାଏ କରନ୍ତୁ, ଆମ ପାଖକୁ ଆପ୍ଲାଏ କରନ୍ତୁ। ଏମିତି ହେଇକି ସେ କଣ୍ଟ୍ରି ମାନେ 20 2 ବର୍ଷ ପ୍ରାୟ 20-35ଟା କଣ୍ଟ୍ରି ଏ ଫିଲ୍ମ ବୁଲିଛି। ଏମିତି କେଉଁ ଡିପାର୍ଟମେଣ୍ଟ ନାହିଁ ଯେଉଁଟାକି ଆୱାର୍ଡ଼େଡ଼ ହେଇଛି। ତେଣୁ ସେଇଟା ଗୋଟେ ଗର୍ବର ବିଷୟ। ଏବଂ ସେକେଣ୍ଡ ଗର୍ବର ବିଷୟ ହେଉଛି କୁନାଲ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହେଉ ବା ଓଡ଼ିଆ ରାଜ୍ୟର ହେଉ ବା ମୋ ସାନ ଭାଇ ହେଉ, ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ ଯିଏକି ୱାର୍ଲଡ ୱାଇଡ୍ ଯେଉଁ ଆକ୍ରିଡେଟେଡ୍ ଡିରେକ୍ଟର ଗୋଷ୍ଠୀ ଅଛନ୍ତି, ତା ଭିତରେ ସେ ସ୍ଥାନ ପାଇଛି। ଏଇଟା ଗୋଟେ ବଡ଼ କଥାଟେ। ମୁଁ କୁନାଲକୁ ସେଥିପାଇଁ ଭାରି ଧନ୍ୟବାଦ ଦେଉଛି। ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ମୁଁ ରଣା ଲାଙ୍ଗୁଡ଼ରେ ଟିପ ମାରିଛି ମାନେ ପୁରା ମଇଦାନଟା ସଫା କରିବାକୁ ପଡ଼ିବ। ତେଜସ୍ୱିନୀ ଚଳଚ୍ଚିତ୍ରଟି କେ କ୍ରିଷ୍ଣା କୁମାରୀ, ଯିଏକି ଏବେ ଗଞ୍ଜାମର କୁକୁଡ଼ାଖଣ୍ଡି ସିଏସ୍ସିରେ କାର୍ଯ୍ୟରତ ଅଛନ୍ତି ANM ହିସାବରେ, 2017ରେ ତାଙ୍କର କାର୍ଯ୍ୟ ଦକ୍ଷତା ପାଇଁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ଼ରେ ଭୂଷିତ କରିଥିଲେ। ଯେତେବେଳେ ମୁଁ ପେପରରେ ଦେଖିଲି ଏଭଳିଆ ଗୋଟେ ନ୍ୟୁଜ୍ ଯେ ଏତେ କର୍ମ ସେ କରିଛନ୍ତି ଏବଂ ଏତେ ସାହାଯ୍ୟ ପରୋପକାରୀ ସେ ଥିଲେ, ତ ମୋତେ ବହୁତ ହୃଦୟଙ୍ଗମ କଲା। ତାଙ୍କ କାହାଣୀଟି କେମିତି ମୁଁ ପାଇବି, ତାଙ୍କ ପାଖକୁ ମୁଁ ବାରମ୍ବାର ଯାଇଥିଲି ଏବଂ ତାଙ୍କଠୁ କାହାଣୀଟି କଲେକ୍ଟ କରିଥିଲି। କାହାଣୀ କଲେକ୍ଟ କଲା ପରେ ତାପରେ ମୁଁ ସାହସ ବାନ୍ଧିଥିଲି ଏଇ ଫିଲ୍ମଟିକି କରିବା ପାଇଁ।
ପିଲାଟି ବେଳୁ ସେ ସେବା ମନୋଭାବ ସମ୍ପନ୍ନ ଓ ପରୋପକାରୀ, ଯିଏକି ନିଜ ଜୀବନକୁ ମାନବ ସେବାରେ ଉତ୍ସର୍ଗ କରିଦେଇ।
ସେଟା ତ ମୋର ଲାଇଫ୍ ଷ୍ଟୋରିରେ ହେଇଛି। ମୁଁ ଯାହା ଯାହା କାମ କରିଛି, ମୋର ଛୋଟ ପିଲା ଦିନଠୁ ମୋର ଲୋକଙ୍କ ସେବା କରିବା ମୋର ଗୋଟେ ଆଶା ଥିଲା, ଆଉ ସେଇ ସେବା ମୋର କର୍ତ୍ତବ୍ୟ ମୁଁ କରିଚାଲିଛି। ତାକୁ ଆମର ଡାଇରେକ୍ଟର କୁନାଲ ଭାଇ ତାକୁ ଫିଲ୍ମ ଷ୍ଟୋରି ବନେଇଛନ୍ତି, ମୋର ଲାଇଫ୍ ଷ୍ଟୋରିଟାକୁ ହିଁ ଷ୍ଟୋରି ବନେଇଛନ୍ତି। ସେଥିରେ 16ଟି ବାର୍ତ୍ତା ଅଛି। 16ଟା ବାର୍ତ୍ତା ଯାହାକି ଆପଣମାନେ ଦେଖିଲେ, ଗାଁ ଗହଳିରେ ସମସ୍ତେ ଦେଖିଲେ କି ଆମ ଓଡ଼ିଶାବାସୀ ଦେଖିଲେ ବହୁତ ଆୱାର ହେଇପାରିବେ। 16ଟି ବାର୍ତ୍ତା ଅନୁସାରେ ସେ 16ଟି ବାର୍ତ୍ତାରେ ବହୁତ କିଛି ଆମର ଉନ୍ନତି ହେଇପାରିବ, ଏତିକି ମୁଁ ଭଗବାନଙ୍କୁ ଡାକୁଛି। ନାଇଁ, ମୁଁ ଏଇଟା କେବେ ବି ଭାବିନଥିଲି। ମୁଁ ମୋର କର୍ତ୍ତବ୍ୟ କରିଚାଲୁଛି, ଫଳ ଭଗବାନଙ୍କ ଉପରେ ମୁଁ ଆଶା ଛାଡ଼ି ଦେଇଥିଲି। ବୋଧେ ଭଗବାନ ବୋଧେ ଏଇ ଆଶାଟାକୁ ମୋର ପୂର୍ଣ୍ଣ କଲେ, କିନ୍ତୁ ମୁଁ ଭାବିନଥିଲି ଯେ ଏହା କରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ମୋର କର୍ମଫଳ କରିଚାଲୁଛି ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କରିଚାଲିବି। ମୁଁ ଭାବୁଛି ଓଡ଼ିଶାବାସୀଙ୍କୁ ଦେଖିଲେ ନିଶ୍ଚୟ ଏଇଟା ଭଲ ଲାଗିବ, କାରଣ 16ଟି ବାର୍ତ୍ତା ଅଛି। 16ଟି ବାର୍ତ୍ତା ଯଦି ଜଣଙ୍କ ମୁଣ୍ଡରେ ପଶିବ, ସେ ବହୁତ କିଛି ଆୱାରନେସ୍ ହେଇପାରିବ, ନିଜକୁ ଧନ୍ୟ ମନେ କରିବ। ତେବେ ମୁଁ ଭାବୁଛି ମୋ ଓଡ଼ିଶାବାସୀ ଯଦି ଫିଲ୍ମ ଦେଖିକି ସେତିକି ଭଲ ପାଇବା ଯଦି ମୋତେ ଦେବେ, ମୁଁ ବହୁତ ଖୁସି ହେବି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାଆନ୍ତୁ, ଏଇ ଫିଲ୍ମଟାକୁ ସମସ୍ତେ ଦେଖନ୍ତୁ, ଅନୁଭବ କରନ୍ତୁ।
ତୋ ଗୋଡ଼ ତଳେ ପଡୁଛି ଲୋ, ତାକୁ ବଞ୍ଚେଇ ଦେ, ତାକୁ ବଞ୍ଚେଇ ଦେ କ୍ରିଷ୍ଣା, ତାକୁ ବଞ୍ଚେଇ ଦେ, ମୋ ଝିଅକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ଷ୍ଟ୍ରଗଲ୍ ଭିତର ଦେଇକି ପରିଶ୍ରମ କରିକିରି ସାଧାରଣ ଝିଅଟେ ଶେଷରେ ରାଷ୍ଟ୍ରପତିଙ୍କଠୁ ସମ୍ମାନଟେ ପାଉଛି, ଏଇଟା କିଛି ଛୋଟିଆ କଥା ନୁହେଁ। ରାଷ୍ଟ୍ରପତି ତ ସ୍ୱୀକୃତି ଦେଇଦେଲେ, ସମାଜରେ ଥିବା ଅନ୍ୟାନ୍ୟ ଲୋକମାନେ ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି, ସିଏ ଚିହ୍ନିବେ କେମିତି? ସିଏ ସମ୍ମାନ ଦେବେ କେମିତି? ସିଏ ସ୍ୱୀକୃତି ଦେବେ କେମିତି? ସେଇ ପର୍ଯ୍ୟାୟର ପ୍ରତିଫଳନ ହେଉଛି ତେଜସ୍ୱିନୀ ସିନେମା, ଯେ ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ଇଏ କଥା କାହାଣୀକୁ ପହଞ୍ଚିବାର ଗୋଟେ ପ୍ରୟାସ।
ତେଜସ୍ୱିନୀ।